ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ମାର୍ଚ୍ଚ 29 ତାରିଖ 2025 ମସିହା ମୀନ ଶନିର ଯୋଗ ପଡ଼ୁଛି। ଭକ୍ତବନ୍ଧୁ, ମୀନ ରାଶିକୁ ଚଳନ ହେବେ ଶନି, ଆଉ ଯାହାଦ୍ୱାରା ପୃଥିବୀରେ ଘଟିବ ବଡ଼ ଅଘଟଣ ବୋଲି ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖି ଯାଇଛନ୍ତି। 600 ବର୍ଷ ତଳ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କହିଲେ, ଦିବସରେ ତାରା ଆକାଶୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦୀନ ଅଚ୍ୟୁତ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସୁଛି ଯେଉଁ ସମୟରେ ମୀନ ଶନିର ଯୋଗ ପଡ଼ିବ, ଆଉ ସେଇ ସମୟରେ ଦିବସରେ ତାରା ଆକାଶକୁ ଖସିବ, ଆକାଶରେ ଦିବସରେ ତାରା ଦେଖାଯିବ, ଆଉ ବାଡ଼ି ବେମାରୀରେ ଅନେକ ମରିବେ। ଦେଶ ବିଦେଶରେ ଅନେକ ରୋଗରେ, ବାଡ଼ି ଯାହାକୁ ହଇଜା ବୋଲି କହନ୍ତି, ହଇଜାରେ ଅନେକ ଲୋକ ମରିବେ। ତାହେଲେ ସେତିକି ନୁହଁ, ଯେତେବେଳେ ବି ମୀନ ଶନିର ଯୋଗ ପଡ଼ିଛି, ଦେଶରେ ଘଟିଛି ଭୟଙ୍କର ଅଘଟଣ। ପଦ୍ମଶ୍ରୀ ହୁଅନ୍ତୁ, ଭାରତରତ୍ନ ହୁଅନ୍ତୁ, ବଡ଼ ବଡ଼ ମୁଣ୍ଡ, ବଡ଼ ଖେଳାଳି, ଭକ୍ତବନ୍ଧୁ, ସେତିକିବେଳେ ଟ୍ରେନ୍ ଦୁର୍ଘଟଣା ମଧ୍ୟ ଘଟିଛି, ଯାହାଦ୍ୱାରା ଭକ୍ତବନ୍ଧୁ ଆଜି ମହାପୁରୁଷଙ୍କର ବାକ୍ୟ ସତ୍ୟତାକୁ ଅନୁଭବ ହୁଏ। କାହିଁକି ନା ଯେତେବେଳେ ଦିବସରେ ତାର ଆକାଶ ଖସିବ, ମୀନ ଶନିର ରାଜତ୍ୱ ମହାପୁରୁଷ ଲେଖିଛନ୍ତି, ସେଇ ସମୟରେ ବଡ଼ ବଡ଼ ଅଘଟଣ ଘଟେ ସବୁ। ତ ଆଗକୁ ଆସୁଛି ମାର୍ଚ୍ଚ 29 ତାରିଖ ଭକ୍ତବନ୍ଧୁ, ସେଥିପାଇଁ ଆମ୍ଭମାନଙ୍କୁ ଭଗବାନଙ୍କର ଭଜନ ହିଁ କରିବାକୁ ପଡ଼ିବ, ବିଶ୍ୱମଙ୍ଗଳ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। କାହିଁକି ନା ଆମେ ତ ପ୍ରାର୍ଥନା କରୁନୁ। ଆଗରୁ ପିଲାମାନଙ୍କୁ ମଧ୍ୟ ପ୍ରାର୍ଥନା ଶିଖାଉଥିଲୁ, ପିଲାମାନଙ୍କୁ ମଧ୍ୟ ପ୍ରାର୍ଥନା କରୁନୁ। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏ ସୃଷ୍ଟି, ସେ ଚାହିଁଲେ ସୃଷ୍ଟି ଯାହାର ଦୃଷ୍ଟି ବି ତାହାର, ସେ ଏ ମହାବିପଦକୁ ଏଡ଼େଇ ଦେଇପାରିବେ। ତ ସେଥିପାଇଁ ଆମେ ଆଗୁଆ ଭିଡ଼ିଓ ପ୍ରସ୍ତୁତ କଲୁ ଏଇଥିପାଇଁ, ତ ଆପଣମାନେ ଟିକେ ଭଗବତ ବିଶ୍ୱାସୀ ହୁଅନ୍ତୁ, ଭଗବାନଙ୍କୁ ଭଜନ କରନ୍ତୁ। ସୃଷ୍ଟି ଥିଲେ ସିନା ଆପଣଙ୍କର ଗର୍ବ ଅହଙ୍କାର ରହିବ। ଯେଉଁମାନେ ଗର୍ବ ଅହଙ୍କାର ସ୍ଥିତ, ବିରାଟ ଏକ ଆକାଶ ଛୁଆଁ ବିଲ୍ଡିଂ ସବୁ ମାଟି ତଳେ ମିଶିଯିବ। ମହାପୁରୁଷ ଲେଖିଛନ୍ତି, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଡକାୟତ ଘଣ୍ଟମାନେ ଭୁଷି ଲଗାଇବେ ଲମ୍ବା ଧାଡ଼ି। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ ମଧ୍ୟ ମହାପୁରୁଷ ଚକଡ଼ା ମଡ଼ାଣ ମାଳିକାରେ ଗ୍ରନ୍ଥ ନାଁ ମଧ୍ୟ କହୁଛୁ, କାହିଁକି ନା ଆମେ ମନ ଗଢ଼ା କଥା କହୁନୁ। ଯେଉଁ ସମୟରେ କହିଲେ, ନାଇଁ ବେଶୀ ବେଳ ଗୋହଳ ଚହଳ, ମହାମାରୀ ମୀନ ଶନି, ଜୋବରା ଘାଟରେ ଧରା ହେବେ ଚୋର, ମରିବେଟି ଘଣ୍ଟ ଜ୍ଞାନୀ। ଭକ୍ତବନ୍ଧୁ, ଯେଉଁମାନେ ନିଜକୁ ମହାଜ୍ଞାନୀ କହୁଛନ୍ତି ସେମାନେ ଧରା ହେବେ, ଆଉ ତା ସହିତ ଗହଳ ଚହଳ ପଡ଼ିବ, ମହାମାରୀ ମଧ୍ୟ ହେବ ଚକଡ଼ା ମଡ଼ାଣ ମାଳିକା। ଆଉ ସେଇ ସମୟ ଭିତରେ ବଡ଼ ଅଘଟଣ ଯେତେବେଳେ ମୀନ ଶନିର ଯୋଗ ପଡ଼ିଛି, ତ ସେଥିପାଇଁ ଆମକୁ ଭଗବାନଙ୍କର ନାମ ଭଜନ କୀର୍ତ୍ତନ କରିବାକୁ ପଡ଼ିବ। ମଦ ମାଂସ ଅହଙ୍କାର ଠାରୁ ଦୂରରେ ରହି ଈଶ୍ୱର ଚିନ୍ତନ କରିବାକୁ ପଡ଼ିବ। ମହାପ୍ରଭୁ ଚାହିଁଲେ ଖଡ଼ିକାର ଖଡ଼ି ପରା ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଯିଏ ଯାହାର ଏ ସୃଷ୍ଟି, ସିଏ ଚାହିଁଲେ ସବୁ କିଛି ବଦଳେଇ ଦେବ। ଅନେକ କହୁଛନ୍ତି ଇଏ କ'ଣ କିଛି ହଉନାହିଁ ଆପଣ କହୁଛନ୍ତି। ବର୍ତ୍ତମାନ ଯାହା ମାଳିକାରେ ଲେଖା ହେଇଛି ତା ଆପଣମାନଙ୍କ ପାଖରେ ରଖିଛୁ, କିନ୍ତୁ ମହାପ୍ରଭୁ ଚାହିଁଲେ ନିଶ୍ଚିନ୍ତ ଭାବରେ ସିଏ ବଦଳେଇ ଦେଉ, ତାଙ୍କ ସୃଷ୍ଟିକୁ ସିଏ ରକ୍ଷା କରୁଛନ୍ତି। କିନ୍ତୁ କେତେବେଳେ ହବ ଏକଥା କିଏ କହିବ? କାହିଁକି ନା ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, କୋଇଲା ବେଳେ ଚେତା ନଥିବ କାହାରି। କିନ୍ତୁ ଯେତେବେଳେ ମୀନ ଶନିର ଯୋଗ ପଡ଼ିଛି, ସେତେବେଳେ ଅଘଟଣ ନିଶ୍ଚିନ୍ତ ଭାବରେ ହେବ। ତେଣୁ ପଡ଼ିଛି, ଆଉ ମାର୍ଚ୍ଚ 29 ତାରିଖ ମଧ୍ୟ ପଡ଼ୁଛି ମୀନ ଶନିର ଯୋଗ। ଯେଉଁମାନଙ୍କର ମୀନ ରାଶି, ଯେଉଁମାନଙ୍କର ମେଷ ରାଶି, ଭକ୍ତବନ୍ଧୁ, ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମଧ୍ୟ ଏହି ଶନିଚଳନ ପ୍ରଭାବ ରହିବ। ତେଣୁ ଆପଣମାନେ ଘରେ ନିହାତି ଭାବରେ ମାର୍ଚ୍ଚ 29 ପରେ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପୂଜାର ଆୟୋଜନ ନିହାତି ଭାବରେ କରନ୍ତୁ। ବଡ଼ ବଡ଼ ବିପତ୍ତି, ଭୟଙ୍କର ଶନିଙ୍କର ଅଶୁଭ ଦୃଷ୍ଟି ରକ୍ଷା କରିବା ପାଇଁ ହେଲେ, କେବଳ ରକ୍ଷା ପାଇବା ପାଇଁ ଆପଣ କେବଳ ହନୁମାନଜୀଙ୍କ ଶରଣ ନିଅନ୍ତୁ। ଆଉ ଭକ୍ତବନ୍ଧୁ, ଆପଣ ହନୁମାନ ଚାଳିଶା ପଢ଼ିବା ସହିତ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ସେତିକି ନୁହେଁ, କେବଳ ଘରେ ଯଦି ଆପଣ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଛନ୍ତି, ହନୁମାନଜୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଟିମ୍ ସହ ପହଞ୍ଚିବୁ ଆପଣଙ୍କ ଗୃହରେ। ଭକ୍ତବନ୍ଧୁ, ଯେତେବେଳେ କୌଣସି ବିପତ୍ତି ଆସିଛି, ସେତେବେଳେ କୌଣସି ରୋଗ ଆସିଛି, ହନୁମାନଜୀଙ୍କ ଠାରୁ ମହାବିପତ୍ତିକୁ ନାଶନ କଲା ଭଳି ଦେବତା ନାହାନ୍ତି। ତ ସେଥିପାଇଁ ନା ସେଇ ରୋଗ ହରେଇ ସବୁ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ଯେତେବେଳେ ବଡ଼ ଅଘଟଣ ଆଗକୁ ଆସୁଛି, ମୀନ ଶନିର ସଂଯୋଗର ସ୍ଥିତି, ସେ ମାର୍ଚ୍ଚ 29 ପରେ ସେମାନେ ଘରେ ସୁନ୍ଦରକାଣ୍ଡ କରିବା ପାଇଁ ଚାହାନ୍ତି, ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହୁଏତ ପ୍ରଭୁଙ୍କର ଶୁଭଦୃଷ୍ଟି ପଡ଼ିଲେ ବିଶ୍ୱର ବିପତ୍ତି ଦୂର ହେବ, କିନ୍ତୁ ମହାବିପତ୍ତି ରହିଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଯେତେବେଳେ ମୀନ ଶନିର ଯୋଗ ପଡ଼ିଛି, ସେତେବେଳେ କିଛି ନା କିଛି ଅଘଟଣ ଘଟିଛି। ସେଥିପାଇଁ ମହାପୁରୁଷ ତାକୁ ମଧ୍ୟ ସଂକେତ ଲେଖିଛନ୍ତି, ଦିବସରେ ତାର ଆକାଶ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀର ଅନେକ ମରିବେ, କହେ ଅଚ୍ୟୁତ। ଭକ୍ତବନ୍ଧୁ, ଦେଖାଯାଉ ଆଗକୁ କ'ଣ ଘଟଣା ଘଟୁଛି, କିନ୍ତୁ ମାର୍ଚ୍ଚ 29ରେ ଯେହେତୁ ମୀନ ଶନିର ଯୋଗ ରହିଛି।
ତ ସେଥିପାଇଁ ଆପଣମାନେ ଭଗବତ ଚିନ୍ତନ କରନ୍ତୁ ଆଉ ବିଶ୍ୱ ମଙ୍ଗଳ ପାଇଁ ସନ୍ଧ୍ୟା ଆଉ ସକାଳେ ନିହାତି ଭାବରେ ପ୍ରାର୍ଥନା କରନ୍ତୁ। ଭିଡ଼ିଓକୁ ସେୟାର କରିବେ, ହୁଏତ କିଛି ଅନ୍ୟ ମନସ୍କ ଲୋକ ମନସ୍କ ହେବେ, ପ୍ରଭୁଙ୍କର ଆଶ୍ରିତ ହେବେ, ଭଗବତ ନାମ କରିବେ, ଗୁରୁମନ୍ତ୍ର ନେବେ, ଗୁରୁ ଗ୍ରହଣ କରିବେ। କାହିଁକିନା ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଏ ଅହଙ୍କାରୀ ମନୁଷ୍ୟ, ବଥ ଟିକକୁ ପଇସା ନାହିଁ, ଆଉ ଆମେ ଭାବୁଛୁ କେତେ ପଇସା ଏମିତି ରଖିଛୁ, ସୃଷ୍ଟିର ପ୍ରଳୟକୁ କ'ଣ ଏ ଘରଦ୍ୱାର ରହିବ? ତ ସେଥିପାଇଁ ଆମେମାନେ ଯେଉଁ ଅହଙ୍କାର ମଦ ମାଂସ ଭକ୍ଷଣ କରି ପରଧନ ପର ଟଙ୍କା ପ୍ରତି ଯେଉଁ ଲୋଭ ରଖିଛେ, ତାକୁ ଛାଡ଼ି ଭଗବତ ବିଶ୍ୱାସ ହୁଅନ୍ତୁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, ହୁଏତ କିଛି ଲୋକ ନିଶ୍ଚିନ୍ତ ବିଶ୍ୱମଙ୍ଗଳ ପାଇଁ ପ୍ରାର୍ଥନା କରିବେ ଆଉ ନିହାତି ଭାବରେ ଭଗବତ ଶରଣକୁ ଯିବେ। ଭଗବାନଙ୍କ ଶରଣ ଗଲେ ସର୍ବ ବିପତ୍ତି ଦୂର ହୁଏ। ଯିଏ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।